ଗଜପତି ମୋହନା ଗୋବିନ୍ଦପୁରର ପ୍ରଭାକର ନାୟକ ପୁଅ ସରୋଜକୁ ଜଣ୍ଡିସ୍ ହେବାରୁ ପ୍ରଥମେ ମୋହନା ସରକାରୀ ହସ୍ପିଟାଲ ଓ ପରେ ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 6 ଦିନ ଚିକିତ୍ସା ପରେ ଖର୍ଚ୍ଚ ହେଲା 32,000 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲେ ବି ଟଙ୍କାଟିଏ ଛାଡ଼ିଲେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। କେନ୍ଦୁଝର ଝୁମ୍ପୁରାର ବାସୁଦେବ ବାରିଙ୍କର ବି ସମାନ ଅବସ୍ଥା। କିଡନୀ ରୋଗରେ ପୀଡ଼ିତ ପୁଅ ସଚିନକୁ ଚିକିତ୍ସା ପାଇଁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରୋଗ ତ ଭଲ ହେଲା ନାହିଁ, ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ମାତ୍ର 16,000 ଟଙ୍କା ପାଇଁ ପୁଅର ମୃତଦେହକୁ ହସ୍ପିଟାଲରୁ ଛଡ଼ାଇବାକୁ ନାକେଦମ ହେଲେ ବାସୁଦେବ। ଏକଥା ବିଧାନସଭାରେ ବି ଉଠିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ସେ କାର୍ଡ଼ ଦେଖେଇଲୁ, ସ୍ୱାସ୍ଥ୍ୟ କାର୍ଡ଼ଟା ଦେଖେଇବାରୁ ଆଉ କିଛି ହେଲେ 32,000 ଟଙ୍କାଟେ ହେଲେ ଦେଇନାହାନ୍ତି ଆଜ୍ଞା। ଆଉ ବିଜୁ ସଂସ୍ଥାରେ ତ କାର୍ଡ଼ଟା ଦେଇଥିଲେ, ଆଉ କିଛି ହେଲେ ଟଙ୍କାଟେ ଦେଲେନି କି କିଏ ସାହାଯ୍ୟ ହେଲେ ନାହିଁ ଆଜ୍ଞା। ସେଇଠୁ ବାହାରି ଆସିଲୁ ଆଉ।
ମୋ ପୁଅକୁ ଟ୍ରିଟମେଣ୍ଟ ପାଇଁ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେଠି ହେଇପାରିବନି କହିଲେ। 16,200 କେତେ ଟଙ୍କା ଆପଣଙ୍କର ବକେୟା ଅଛି, ତାକୁ ପଇଠ କରନ୍ତୁ, ତାପରେ ଆମେ ଡେଡ୍ ବଡି ଛାଡ଼ିବୁ।
ତେବେ ଏଭଳି ଅଭିଯୋଗ ରୀତିମତ ଆସୁଥିବା ବେଳେ ଘରୋଇ ହସ୍ପିଟାଲ ସଂଘ କହିଛି, ଚୁକ୍ତି ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ଠିକ୍ ସମୟରେ ସେମାନଙ୍କର ପାଉଣା ଦେଉନାହାନ୍ତି। ତେବେ ବାରମ୍ବାର ରୋଗୀଙ୍କୁ ଶୋଷଣର ଅଭିଯୋଗ ଆସିବା ପରେ ଘରୋଇ ହସ୍ପିଟାଲ ପାଇଁ ନୂଆ ଆଇନ ଆଣିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ BSKY ଲାଗୁ ହେଇନାହିଁ, ଯେଉଁଥିରେ କି ଏବେ ଯେଉଁଟା ତାଙ୍କେ ଦାବା କରୁଛନ୍ତି BSKY ବୋଲିକି, ସେମାନେ ଏବେ OSTF ଥ୍ରୁରେ ହିଁ ଦେଉଛନ୍ତି। ଇଏ କ'ଣ କଲେ? ଇନ୍ସୁରାନ୍ସ କମ୍ପାନୀକି ଦେଇଦେଲେ। ଇନ୍ସୁରାନ୍ସ କମ୍ପାନୀ ଠକୁଛି। ବର୍ତ୍ତମାନ ସରକାରର କିଛି କଣ୍ଟ୍ରୋଲ ତା ଭିତରେ ନାହିଁ। ସେମାନେ ପଇସା ବି ଦେଉନାହାନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ।
ଶୁଣନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ କମ୍ପ୍ଲେନ୍ ଆସୁଛି। ବହୁତ ସୁନ୍ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମିଟିଂ ମୁଁ ନେବି, ସେଥିରେ ଗୋଟେ ଆଇନ ପ୍ରସ୍ତୁତ କରାହେବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେହି ସ୍ୱାସ୍ଥ୍ୟ ସେବାରୁ ବିରତ ହେବେ ନାହିଁ। ସେ ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯିବ ବହୁତ କମ୍ ଦିନ ଭିତରେ।
ଏପଟେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇପାରୁନଥିବା ଦର୍ଶାଇ ଆୟୁଷ୍ମାନ ଭାରତ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପିର 12 ସାଂସଦ। ଏମାନଙ୍କ ମଧ୍ୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଆୟୁଷ୍ମାନ ଭାରତ ପାଇଁ ପୂର୍ବରୁ ମୋଦି 5 ଥର ଅନୁରୋଧ କରିଥିବା କଥା ବି ସାଂସଦମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସର୍ତ୍ତ ପୂରଣ ହେଲେ ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଏତେ ବଡ଼ ମେଗା ହେଲ୍ଥ ଇନ୍ସୁରାନ୍ସ ସାରା ପୃଥିବୀରେ ଆଉ ନାହିଁ, ସର୍ବବୃହତ। ଓଡ଼ିଶା ସରକାର କାହିଁକି ଏଥିରେ ସହଯୋଗ କଲେନି ମୁଁ ଜାଣିନି। ଓଡ଼ିଶାର ସାଂସଦମାନେ ଯେଉଁ ଇଏ କରିଛନ୍ତି, ତାପରେ ବିଚାର କରି ଦେଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବା। ସେଥିରେ ରାଜନୀତି କରିବାକୁ ଆମର ରୁଚି ନାହିଁ। ତେଣୁ ଆମେ ସମସ୍ତେ ମିଶିକି କଥା ହେବା, ଦେଖିବା କ'ଣ ହେଉଛି।
ଆମେ କିଛିଟା କଣ୍ଡିସନ୍ ଦେଇଛୁ ତାଙ୍କୁ, କେନ୍ଦ୍ର ସରକାରକୁ। ଆମେ ତାଙ୍କୁ କହିଛୁ, ଆମକୁ ପ୍ରପୋଜାଲ୍ ଦିଅ, ଆମେ କନସିଡର କରିବୁ। ଯାହା ଲୋକଙ୍କର ହିତ ହେବ ଓଡ଼ିଶାରେ, ତାହା ଆମେ ନିଷ୍ପତ୍ତି ନେବୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ। ଭେଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ମୋ ଡିପାର୍ଟମେଣ୍ଟକୁ, ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ ଗତ ଜୁନ୍ 4 ତାରିଖରେ ଯୋଜନାର ସିଇଓ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଠାରୁ ଢେର ଭଲ ବୋଲି କହି ଏହାକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ ରାଜ୍ୟ ସରକାର। ଏବେ ପ୍ରଶ୍ନ, ବଦଳୁଥିବା ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବଦଳିବନି ତ? Bureau report, OTV.